ଇତିଙ୍କ ସରଳତା, ତାଙ୍କ ନିର୍ମଳ ହୃଦୟ ଆଉ ତାଙ୍କ ନିରୀହତା ମୋ ହୃଦୟ ଜିତି ଯାଇଛି।
କ'ଣ କହିଲୁ? ନିରୀହତା? ବହୁତ ଚାଲାକ ଝିଅ ସେ ଆରବ। ମିଛ କହିବା, ଛଳନା କରିବା, ଏସବୁ ହଉଛି ତାର ଆଦତ।
Enough, mom. ଇତିଙ୍କ ବିରୁଦ୍ଧରେ ବହୁତ କିଛି କହିସାରିଲାଣି, ମୁଁ ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହିଁବିନି।
ଆରବ, ତୁ ଭୁଲି ଯା ନା, ତୁ ତୋ ମମଙ୍କ ସାଙ୍ଗରେ କଥା ହଉଛୁ।
ଆଉ ତମେ ସେଇ ଝିଅ ବିଷୟରେ କଥା ହଉଛ ଯାହାକୁ ତମ ପୁଅ ଭଲ ପାଏ।
ସେ ଇତିଶ୍ରୀ ଭିତରେ ଏମିତି କିଛି ବି ନାହିଁ ଯୋଉଥିପାଇଁ ତୁ ତାକୁ ନିଜ ଲାଇଫ ପାର୍ଟନର ବନେଇବୁ।
ଅଛି ମମ୍। ଇତି ଭିତରେ ଏମିତି କିଛି ଅଛି ଯାହା ତାଙ୍କ ସାଙ୍ଗରେ ସାରା ଜୀବନ ବିତେଇବା ପାଇଁ ଯଥେଷ୍ଟ, ଆଉ ସେଇଟା ହେଉଛି ତାଙ୍କ ସଫା ନିର୍ମଳ ହୃଦୟ। ଇତିଙ୍କ ଇମୋସନ୍ ସତ ମମ୍। ସେ ନିଜ ଲୋକ ବିଷୟରେ ପୁରା ହୃଦୟର ସହ ଚିନ୍ତା କରନ୍ତି, ନିଜ ଦାୟିତ୍ୱରୁ ପଛକୁ ହଟନ୍ତିନି। ହେଇପାରେ ସେ ବେଶ ପୋଷାକ ପିନ୍ଧିବାର ଢଙ୍ଗ ଜାଣନ୍ତିନି, ହୁଏତ ତାଙ୍କୁ ଦେଖେଇ ହେବା ଆସେନି, ହେଲେ ମୋ ପାଇଁ ତାଙ୍କ ଭଲ ପାଇବା ତାଙ୍କ ମୁହଁରେ ହିଁ ଦିଶିଯାଏ। ଜଣେ ଲାଇଫ୍ ପାର୍ଟନର ହେବା ପାଇଁ ଯେଉଁ କ୍ୱାଲିଟିଜ୍ ଦରକାର, ସେସବୁ ଇତିଙ୍କ ଭିତରେ ଅଛି।
ବେଟା, ତୁ ବୁଝିବାକୁ ଚେଷ୍ଟା କର, ସେ ଝିଅ ଆମ ପରିବାରରେ ଉଠା ବସା କରିବା ପାଇଁ ବି ଯୋଗ୍ୟ ନୁହେଁ। ଗୋଟେ ପଟେ ତାକୁ ଦେଖ, ଆଉ ଗୋଟେ ପଟେ ଉର୍ବିକୁ ଦେଖ। ଉର୍ବି ୱେଲ୍ ବିହେଭ୍, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ। ତା ବିଷୟରେ କଥା କହିବାକୁ ଆରମ୍ଭ କରି ଲିଷ୍ଟ ସରିବନି।
ମମ୍, ଉର୍ବିଙ୍କ ଭିତରେ ସେ ସବୁ କ୍ୱାଲିଟିଜ୍ ଅଛି, ହେଲେ ମୋ ଲାଇଫ୍ ପାର୍ଟନର ଭିତରେ ମୋ ପାଇଁ ଯେଉଁ କ୍ୱାଲିଟିଜ୍ ଦରକାର, ସେଇଟା ଉର୍ବିଙ୍କ ଭିତରେ ନାହିଁ। ମମ୍, ଇତିଙ୍କ ସରଳତା, ତାଙ୍କ ନିର୍ମଳ ହୃଦୟ ଆଉ ତାଙ୍କ ନିରୀହତା ମୋ ହୃଦୟ ଜିତି ଯାଇଛି।
କ'ଣ କହିଲୁ? ନିରୀହତା? ବହୁତ ଚାଲାକ ଝିଅ ସେ ଆରବ। ମିଛ କହିବା, ଛଳନା କରିବା, ଏସବୁ ହଉଛି ତାର ଆଦତ।
Enough, mom. ଇତିଙ୍କ ବିରୁଦ୍ଧରେ ବହୁତ କିଛି କହିସାରିଲାଣି, ମୁଁ ଆଉ ଗୋଟାଏ ଶବ୍ଦ ବି ଶୁଣିବାକୁ ଚାହିଁବିନି।
ଆରବ, ତୁ ଭୁଲି ଯା ନା, ତୁ ତୋ ମମଙ୍କ ସାଙ୍ଗରେ କଥା ହଉଛୁ।
ଆଉ ତମେ ସେଇ ଝିଅ ବିଷୟରେ କଥା ହଉଛ ଯାହାକୁ ତମ ପୁଅ ଭଲ ପାଏ।